ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦେଖିବା ଆମ ସହିତ କୋକୋମାନେ ଅଛନ୍ତି। Please welcome.
ସେ ମୋହିନୀ, ସେ ରାଗିଣୀ, ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ମଜାମସ୍ତି କରିବି। ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ ଜାଗାକୁ ଯାଆନ୍ତୁ। ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ତିନି ଜଣ ରାଣୀ। ତାହେଲେ ଚାଲନ୍ତୁ ଏବେ ଟିକେ ସେମାନଙ୍କର ପରିଚୟ ନେଇଯିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ପି ତୁଳସୀ ସେନାପତି, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି।
ନମସ୍କାର, ମୁଁ ସୀମାରାଣୀ ବେହେରା, ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ମୁଁ ମୌସୁମୀ ବେହେରା, ଆସିଛି କଟକରୁ।
ଆପଣମାନେ ଯେହେତୁ ଆସି ଆମ କାର୍ଯ୍ୟକ୍ରମରେ ପହଞ୍ଚି ଯାଇଛନ୍ତି, ଏଇ କାର୍ଯ୍ୟକ୍ରମର ରୁଲ୍ସ ରେଗୁଲେସନ୍ସ ତ ଆପଣ ନିଶ୍ଚୟ ଜାଣିବା ଦରକାର। ଆଜି ଅଧ୍ୟାୟର ଆପଣମାନେ ଯଦି ମହାରାଣୀ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ ତିନୋଟି ପାହାଚ। ମାନେ ଆପଣମାନେ ଆଜି ଏଠି ତିନୋଟି ରାଉଣ୍ଡ ଖେଳିବେ: ମୋହିନୀ, ରାଗିନୀ, ମନସ୍ୱିନୀ। ପ୍ରତ୍ୟେକଟି ରାଉଣ୍ଡରେ ଅଛି ଭରପୁର ପୁରସ୍କାର। ଆଜି ଏଇଠି ତିନୋଟି ଯାକ ରାଉଣ୍ଡରେ ନହେଲେ ଦୁଇଟି ରାଉଣ୍ଡରେ ଯିଏ ଜିତିବେ, ସିଏ ହେଇଯିବେ ଆମର ଆଜିର ମହାରାଣୀ, ଆଉ ତାଙ୍କୁ ମିଳିବ ଜ୍ୟାକପଟ୍ ରାଉଣ୍ଡ ଖେଳିବାର ସୁଯୋଗ। ଯଦି ଆଜି ଆପଣମାନେ କୌଣସି ରାଉଣ୍ଡରେ ଜିତି ପାରିଲେନି, ତାହେଲେ ସେଥିପାଇଁ ମନ ଦୁଃଖ କରିବା ଦରକାର ନାହିଁ, କାରଣ ଆପଣମାନଙ୍କ ପାଇଁ ଅଛି ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ସୁନ୍ଦର ଉପହାର। ଆଉ ଆମର ଏଠି ସବୁ ରାଉଣ୍ଡରେ ୱିନର ମାନଙ୍କୁ ମିଳିବ ଭରପୁର ଗିଫ୍ଟ। ଆପଣମାନେ ରେଡି ତ? ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ, ଯାହାର ନାଁ ହେଲା ମୋହିନୀ। ଏଇ ରାଉଣ୍ଡରେ ଆପଣମାନଙ୍କ ପାଇଁ ଅଛି ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ଯିଏ ଏଇ ରାଉଣ୍ଡରେ ସବୁଠୁ ଭଲ ଖେଳିବେ, ତାଙ୍କୁ ମିଳିବ 20 ମାର୍କସ୍। ଯିଏ ତାପରେ ରହିବେ, ତାଙ୍କୁ ମିଳିବ 10 ମାର୍କସ୍। ଯିଏ ତା ତଳକୁ ରହିବେ, ତାଙ୍କୁ ମିଳିବ 5 ମାର୍କସ୍। ଯିଏ ଏ ରାଉଣ୍ଡର ବିଜେତା ହେଇଯିବେ, ତାଙ୍କୁ ଆମ ତରଫରୁ ବହୁତ ଗିଫ୍ଟ ମିଳିବ। କିନ୍ତୁ ମୋହିନୀ ରାଉଣ୍ଡ ଆରମ୍ଭ କରିବା ପୂର୍ବରୁ ଆମର ପି ତୁଳସୀ ସେନାପତି ମ୍ୟାଡମଙ୍କ ସହିତ ଦିପଦ କଥା ହେଇଯିବା। ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ବାହାଘର କେତେ ବର୍ଷ ହେଲାଣି?
ମୋର ଏବେ ଡିସେମ୍ବର ଆସିଲେ 3 ଇୟର୍ ହେବ।
ପିଲାପିଲି?
ଗୋଟେ କୁନି ବେବି, 2 ଇୟର୍।
ଓକେ, ଆପଣଙ୍କର ଏମିତି କିଛି ଇଚ୍ଛା ଅଛି ଯୋଉଟା ଆପଣଙ୍କ ହଜବେଣ୍ଡକୁ ଆପଣ କହିବାକୁ ଚାହୁଁଛନ୍ତି ଆଉ ଆପଣ ଜାଣିଛନ୍ତି ସେ ସେଇଟା ନିଶ୍ଚୟ ରଖିବେ?
ମୋତେ ତ ଇଚ୍ଛା ଥିଲା ଏଇ ଏପିସୋଡ଼ ମହାରାଣୀକୁ ଆସିବା ପାଇଁ। ମୁଁ ତାଙ୍କୁ ବହୁତ ଥର କହିଲି, ଏଇଟା ଏବେ ନୂଆ ଆସିଛି, ମୋତେ ଯିବାକୁ ବହୁତ ଇଚ୍ଛା। ସିଏ ମୁଁ ଗୋଟେ ଥର କହିଲା ବେଳେ ସିଏ କହିଲେ, ହଁ, ଏଇଟା ଓବିୟସଲି ତମକୁ ଯଦି ଇଚ୍ଛା ଯାଅ, ବହୁତ ଖୁସିର କଥା, ତମକୁ ଇଚ୍ଛା ମାନେ ତମେ ସେଇଟା କରିକି ଦେଖାଅ।
ଆପଣ ବହୁତ କମ୍ ବୟସରେ ବାହା ହେଇଛନ୍ତି।
ଆଜ୍ଞା।
ଆପଣ ବାପଘର ଆଉ ଶାଶୁଘର, ଏଇ ଦିଟା ଭିତରେ ପାର୍ଥକ୍ୟ କ'ଣ ପାଉଛନ୍ତି?
ଆଜ୍ଞା, ଯେହେତୁ ମୁଁ ଗୋଟେ ଝିଅ, ଦୁହିତା ଦୁଇ କୂଳକୁ ହିତା, ମୁଁ ବାପା ଘରକୁ ଯେତିକି ସମ୍ମାନ ଦିଏ, ଶାଶୁ ଘରକୁ ତାଠୁ ଅଧିକ ସମ୍ମାନ ଦିଏ।
ଚାଲନ୍ତୁ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମେ ଆରମ୍ଭ କରିବା ଆମର ଏଇ ଇଣ୍ଟରେଷ୍ଟିଂ ଗେମ୍ଟି ଆପଣଙ୍କ ସହିତ। ଆପଣ ରେଡି?
ଆଜ୍ଞା।
ଓକେ ମ୍ୟାଡାମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଏଠିକି ଆସନ୍ତୁ। ମୋ ହାତରେ ଅଛି ଗୋଟେ ହୁଲା ହୋପ୍, ସେପଟେ ଅଛି ଗୋଟେ ବକେଟ୍, ଆଉ ଏପଟେ ଅଛି କିଛି ବେଲୁନ୍ସ। ଆପଣଙ୍କୁ କ'ଣ କରିବାକୁ ହବ? ଆପଣଙ୍କୁ ସେଇ ବେଲୁନକୁ ପ୍ରଥମେ ଉଡ଼େଇ ଦେବେ, ତାପରେ ଏଇ ହୁଲା ହୋପ୍ ମାଧ୍ୟମରେ ବାଡ଼େଇ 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 ବେଲୁନଟିକୁ ସେ ବକେଟରେ ପକେଇବାକୁ ପଡ଼ିବ। ଓକେ, ଆପଣଙ୍କୁ ସମୟ ମିଳିବ 1 ମିନିଟ୍। ଦେଖିବା ଏଇ 1 ମିନିଟ୍ ଭିତରେ ଆପଣ କେତୋଟି ବେଲୁନ ସେଠି ପକେଉଛନ୍ତି। Okay, ready? And your time starts now.
ପ୍ରଥମ ଦେଖାରୁ ଛାତିରେ ଜମାଟ, ଜମାଟ ବରଫରେ ନିଆଁ ଲାଗିଲା।
10, 9, 8, 7, 6, 5, 4, 3, 2, 1। ଆପଣ ଏତେ ସୁନ୍ଦର ଭାବରେ ବେଲୁନକୁ ବାଡ଼େଇ ବାଡ଼େଇ ନେଲେ, ଠିକ୍ ସେଠିକି ଗଲାବେଳକୁ ଆପଣ ତା ଦେହରେ ବି ଆହୁରି ବାଡ଼ଉଛନ୍ତି ବେଲୁନକୁ। ବଢ଼ିଆ ଥିଲା ଆପଣଙ୍କର ଚେଷ୍ଟା। ଦେଖିବା ଆମର ବାକି ରାଣୀମାନେ କେମିତି ଖେଳୁଛନ୍ତି। ଓକେ, ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ତୁଳସୀ ମ୍ୟାଡାମଙ୍କ ସହିତ ଖେଳିକି ତ ବଢ଼ିଆ ଲାଗିଲା। ଏବେ ସମୟ ହେଇଯାଇଛି ସୀମାରାଣୀ ମ୍ୟାଡାମଙ୍କ ସହିତ ଖେଳିବା, କିନ୍ତୁ ତା ପୂର୍ବରୁ ଟିକେ ସୀମାରାଣୀ ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡାମ, ଆପଣ କ'ଣ କରନ୍ତି?
ମୁଁ ତ ଏବେ ହାଉସ୍ ୱାଇଫ୍ ଅଛି।
ଏବେ ହାଉସ୍ ୱାଇଫ୍ ଅଛନ୍ତି, ଆଗରୁ କ'ଣ କରୁଥିଲେ?
ନା, ଆଗରୁ ଜବ୍ କରିନଥିଲି, କିନ୍ତୁ ନର୍ସିଂ କରୁଥିଲି। ଏବେ ତାପରେ ତ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ଏବେ ଛୋଟ ବେବିଟେ ଅଛି, ତ ଜବ୍ କଥା ଭାବିନି, ଛୋଟ ଯେହେତୁ ଛୁଆ ଅଛି। ଆଗକୁ ଦେଖିବା କ'ଣ ହେଉଛି ଆଉ।
ନର୍ସିଂ ପ୍ରତି ହିଁ କାହିଁ ଆପଣଙ୍କର ଇଚ୍ଛା ହେଲା?
ମୁଁ ନର୍ସିଂ ପ୍ରତି କିଛି ସେମିତି ଭାବିନଥିଲି, ଏମିତି ଫର୍ମ ଆପ୍ଲାଏ କରିଦେଇଥିଲି। ତାପରେ ଯେହେତୁ ଗଭର୍ଣ୍ଣମେଣ୍ଟରେ ଆସିଗଲା, କହିଲି ଗଭର୍ଣ୍ଣମେଣ୍ଟରେ ଆସିଲା ତ ଚାଲ ଯିବା। ମାନେ ସେମିତି ନର୍ସିଂ ପ୍ରତି କିଛି ବି ମୋର ନଥିଲା ଇଣ୍ଟରେଷ୍ଟ। ତାପରେ ଯେତେବେଳେ ଗଲି, ମାନେ ପେସେଣ୍ଟମାନଙ୍କ ସହିତ ମିଶିଲି, ସେଇଠିକି ଗଲା ପରେ ମାଇଣ୍ଡ ପୁରା ଚେଞ୍ଜ ହେଇଗଲା।
ମ୍ୟାଡାମ, ଆପଣଙ୍କ ଭଏସଟା ବହୁତ ସୁଇଟ୍।
Thank you.
ଆପଣଙ୍କ କଥାରେ ତ ଲୋକଙ୍କର ଅଧା ରୋଗ ଭଲ ହେଇଯାଉଥିବ। ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆପଣ ରେଡି ଅଛନ୍ତି ଆମର ଏଇ ଇଣ୍ଟରେଷ୍ଟିଂ ଗେମ୍ଟା ଖେଳିବା ପାଇଁ?
ଆଜ୍ଞା।
ତାହେଲେ ଚାଲନ୍ତୁ ସୀମାରାଣୀ ମ୍ୟାଡାମକୁ ନେଇ ଖେଳିବା ଏଇ ମୋହିନୀ ରାଉଣ୍ଡର ସୁନ୍ଦର ଗେମ୍ଟି। ଆପଣ କେମିତି ଖେଳିବେ ବୋଲି ଭାବିଛନ୍ତି?
ଟ୍ରାଏ କରିବି ବେଷ୍ଟ ଦେବା ପାଇଁ।
ଓକେ, ତାହେଲେ ଆପଣ ରେଡି?
ଆଜ୍ଞା।
ଠିକ୍ ଅଛି, ଆପଣ ଏଠିକି ଆସନ୍ତୁ। And your time starts now.
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା। ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା। ତମ ହାଇଟ୍ ଚୋଖା, ତମ ଫାଇଟ୍ ଚୋଖା, ତମ ହାଇଟ୍ ଚୋଖା, ତମ ଫାଇଟ୍ ଚୋଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା। ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା।
10, 9, 8, 7, 6, 5, 4, 3, 2, 1। ଭଲ ଚେଷ୍ଟା ଥିଲା। ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି ସୀମାରାଣୀ ମ୍ୟାଡ଼ାମ, ପ୍ଲିଜ୍ ଆପଣଙ୍କ ଜାଗାକୁ ଯାଆନ୍ତୁ। ମୌସୁମୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ। ମୌସୁମୀ ମ୍ୟାଡ଼ାମ, ତୁଳସୀ ମ୍ୟାଡ଼ାମ, ସୀମାରାଣୀ ମ୍ୟାଡ଼ାମ ଗୋଟେ ବି ବେଲୁନ ତା ଭିତରେ ପକେଇ ପାରୁନାହାନ୍ତି। ଆପଣ ଯେମିତି ବି ହେଲେ କେତେଟା ବେଲୁନ ପକେଇବେ?
ଗୋଟେ।
ଚେଷ୍ଟା କରନ୍ତୁ ବେଶୀ ବେଲୁନ ପକେଇବା ପାଇଁ। ଓକେ, କିନ୍ତୁ ଯଦି ଆପଣ ଗୋଟେ ବି ବେଲୁନ ପକେଇଦେଲେ ନା, ଆପଣ ଏଇ ରାଉଣ୍ଡର ୱିନର ହେଇଯିବେ। ଆପଣ ରେଡି? ଓକେ, ପ୍ଲିଜ୍ ଏଇଠି ଆସନ୍ତୁ। And your time starts now.
ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲା, ତୋ ହାର୍ଟ କଥା ଆଗ ମୋ ହାର୍ଟ କହିଦେଲା। ତୋ ସାଙ୍ଗରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
10, 9, 8, 7, 6, 5, 4, 3, 2, 1। Mousumi madam, ଆପଣ ଚାରିଟି ବେଲୁନ ବକେଟରେ ପକେଇ ଦେଇଛନ୍ତି। ବାহ! ସ୍କୋର ଆଗକୁ ମୁଁ କହିବି, କିନ୍ତୁ ବର୍ତ୍ତମାନ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ସତରେ ବହୁତ ଇଣ୍ଟରେଷ୍ଟିଂ ଥିଲା ଗେମ୍ଟା। ମୋର ବି ଇଚ୍ଛା ହେଉଥିଲା ମୁଁ ବି ଟିକେ ଖେଳି ଖେଳିକି ବେଲୁନଟାକୁ ନେଇକି ତା ଭିତରେ ପକେଇ ଦିଅନ୍ତି କି। ଆଉ ଏବେ ସମୟ ହେଇଯାଇଛି ସେମାନଙ୍କର ସ୍କୋର ଜାଣିବାର। ଆମର ଆଜିର ଏଇ ମୋହିନୀ ରାଉଣ୍ଡର ସ୍କୋର ହେଲା, ତୁଳସୀ ମ୍ୟାଡାମ, ସୀମାରାଣୀ ମ୍ୟାଡାମ, ଆପଣ କିଛି ବି ବେଲୁନ ବକେଟରେ ପକେଇ ନାହାନ୍ତି, ସେଥିପାଇଁ ଆପଣଙ୍କୁ 5 5 ମାର୍କସ୍ ଦିଆଯାଉଛି। ବାକି ରହିଲେ ମୌସୁମୀ ମ୍ୟାଡାମ, ଆପଣ ବହୁତ ହି ବଢ଼ିଆ ଖେଳିଛନ୍ତି, ଚାରିଟା ବେଲୁନ ଗୋଟେ ମିନିଟରେ ପକେଇ ଦେଇ ପାରିଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ମିଳୁଛି 20 ମାର୍କସ୍। ସିଏ ହେଇଯାଇଛନ୍ତି ଆମର ଆଜି ଅଧ୍ୟାୟର ମୋହିନୀ। ତାଙ୍କୁ ମିଳିବ ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ dry iron, electric kettle, electric egg boiler, sandwich toaster, Pranati ମସଲା ତରଫରୁ 1000 ଟଙ୍କାର ଭାଉଚର, ଡାଜଲର କସ୍ମେଟିକ୍ସ ତରଫରୁ 1000 ଟଙ୍କାର ହ୍ୟାମ୍ପର, ଜେମିନି ଅଏଲ୍ ତରଫରୁ ଫ୍ରିଡମ୍ ଅଏଲ୍ 5 ଲିଟର୍ସ, GRB ଘି ତରଫରୁ 1000 ଟଙ୍କାର ହ୍ୟାମ୍ପର, କେଶରୀ ଛତୁଆ ତରଫରୁ 1000 ଟଙ୍କାର ହ୍ୟାମ୍ପର। ଆପଣଙ୍କୁ ଏତେ ସବୁ ଗିଫ୍ଟ ମିଳୁଛି। ଏଇ ଯେତିକି ଗିଫ୍ଟ ମୁଁ କହିଲି ନା ଆପଣଙ୍କୁ, ସେ ସବୁ ଅଛି ସେଇ କାଚ ବାଉଲରେ। ସେଥିରୁ ଗୋଟେ ଚିଟ୍ ବାହାର କରିବାକୁ ହବ। ଓକେ, ଆସନ୍ତୁ, ଏଥିରୁ ଗୋଟେ ଚିଟ୍ ବାହାର କରନ୍ତୁ।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ ଇଲେକ୍ଟ୍ରିକ୍ ଏଗ୍ ବଏଲର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।